ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଏବେ ଅଫିସରୁ ଆସିଲି, ଏବେ ଜଷ୍ଟ ଆମର ଲଞ୍ଚ ବ୍ରେକ୍ ହେଇଛି। ଆଜି ବୁଧବାର ଯେହେତୁ ଦେଖିବା କେଉଁଠି ଗୋଟେ ନନଭେଜ୍ ଟିକେ ହେବ। ତ ମୁଁ ଶୁଣିଛି ଭୁବନେଶ୍ୱରରେ ଗୋଟେ ଜାଗାରେ ବାରିପଦା ମଟନ୍ ମିଳେ ବୋଲି, କିନ୍ତୁ କେବେ ଟ୍ରାଏ କରିନି। ଆଜି ଯିବା, ଦେଖିବା ସେଠି କ'ଣ ହେଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ଏବେ ଜଷ୍ଟ ପହଞ୍ଚିଲି ଆସିକି ମୁଁ ହୋଟେଲ ବାରିପଦା ମଟନ୍ ପାଖରେ। ଇଏ ହେଉଛି ପୁରୀ ବାଇପାସ୍ ରୋଡ଼, ଆଉ ଏକ୍ଜାକ୍ଟ ଲୋକେସନ୍ ହେଉଛି କେଶୁରା ଛକ। ତ ଯିବା ଏବେ ଭିତରକୁ। ଏଠି ତ ମୋର ଆଜି ଫାଷ୍ଟ ଟାଇମ୍, ଦେଖିକି କହିବି ଆପଣମାନଙ୍କୁ। ବାହାରୁ ତ ଲାଗୁଛି ହୋଟେଲର ଆମ୍ବିଏନ୍ସଟା ଠିକ୍ ଅଛି। ମୁଁ ଟିକେ ଏର୍ଲିୟର ଆସିଲି ହେରି, 1 ବାଜିଛି ଏବେ, ତେଣୁ ହୋଟେଲ ଫାଙ୍କା ଅଛି। ଯିବା, ଦେଖିବା କ'ଣ ହେଉଛି ଆଗକୁ। ଇଏ ଫାଷ୍ଟରୁ ଆସିଗଲା ଆମର ପାମ୍ପଡ଼, ୟାପରେ ମିଲ୍ ଆସିବ। ଏବେ ଜଷ୍ଟ ଆମ ଖାଇବା ଆସିଲା, ଯେମିତି ଦେଖୁଛନ୍ତି ଆପଣମାନେ। ଏଇଟା ମଟନ୍ କଷା ଅଛି, 7-8 ପିସ୍ ପାଖାପାଖି ମଟନ୍ ଅଛି ଆ ଦେହରେ। ତା ସାଙ୍ଗରେ ଆଳୁ ଚକଟା ଆଉ ରାଇତା ବି ଦେଇଛନ୍ତି। ତ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ମଟନ୍ ପିସ୍ ଗୋଟେ ନେବା, ଦେଖିବା କେମିତି ଲାଗୁଛି। ମଟନ୍ କରି ନର୍ମାଲି ମିଲ୍ରେ ଆସେ, କିନ୍ତୁ ମୁଁ ମଟନ୍ କଷା ପାଇଁ ଅର୍ଡ଼ର କରିଥିଲି। ମଟନ୍ର କ୍ୱାଲିଟି ବହୁତ ହିଁ ଭଲ ଅଛି, ମସଲା ବି ଭଲସେ ମାଂସରେ ମିକ୍ସ ହେଇଯାଇଛି, ଆଉ ମଟନ୍ ବି ସିଝିଛି ଭଲ ଭାବରେ। ଏଇ ଦେଖନ୍ତୁ ମଟନ୍ର ପିସ୍ କେମିତି ହାତରେ ଅଲଗା ହେଇଯାଉଛି। ମଟନ୍ ତ ପୁରା ଏକ୍ସେଲେଣ୍ଟ ଅଛି, ତା ସାଙ୍ଗରେ ଏ ଯେଉଁ ରାଇତାଟା ଦେଇଛନ୍ତି, ଏ ରାଇତାଟା ବି ବହୁତ ଭଲ ଅଛି। ଓଭରଅଲ୍ ହୋଟେଲର ସବୁ ଜିନିଷ ମୋତେ ଭଲ ଲାଗୁଛି। ଦେଖନ୍ତୁ ମାଂସ କିନ୍ତୁ ହାଡ଼ରୁ ପୁରା ଅଲଗା ହେଇଯାଇଛି, ଏତେ ବଢ଼ିଆ ପ୍ରିପାରେସନ୍ ହେଇଛି। ତାପରେ କଷାର ମସଲାଟା ବି ଦେଖନ୍ତୁ କେତେ ବଢ଼ିଆ ସେ ମଟନ୍ ପ୍ରିପାରେସନ୍ ହେଇଛି।
ଏବେ ଇଏ ଆସିଗଲା ଆମ ଲିଭର। ଲିଭର ଦେଖନ୍ତୁ କେମିତି ପୁରା ଭଲସେ ଫ୍ରାଏ ହେଇଛି। ଲିଭରର ଟେଷ୍ଟ ବି ବହୁତ ଭଲ ଅଛି। ଖାଇବା ତ ସରିଲାଣି, ଏବେ ଯିବା ଅଫିସରେ, ଆଉ ଅଳ୍ପ କିଛି କାମ ଅଛି। ହୋଟେଲର ଆମ୍ବିଏନ୍ସ ବହୁତ ଭଲ, ଷ୍ଟାଫ୍ ମାନଙ୍କ ବିହେଭିଅର ବି ବହୁତ ଭଲ। ଆଉ ଖାଇବା ତ ଆପଣ ଦେଖିଲେ, ଖାଇଲା ବେଳେ ମୁଁ ରିଭ୍ୟୁ ଦେଲି। ମଟନ୍ କ୍ୱାଲିଟି ଆଉ ପ୍ରିପାରେସନ୍ ପୁରା ଏକ୍ସିଲେଣ୍ଟ ଥିଲା। ଆଉ ହୋଟେଲ ବି ବହୁତ ଭଲ। ଖରା ଆଜି ଟିକେ ଜୋରରେ ହେଉଛି, ରୋଡ଼ ପ୍ରାୟ ଫାଙ୍କା ଅଛି। ତ ଯିବା ଏବେ ଅଫିସକୁ, ଆଉ 2 ଘଣ୍ଟା କାମ ପରେ ମୁଁ ଘରେ ଦେଖାହେବି। ବାରିପଦା ମଟନ ହୋଟେଲ ବିଷୟରେ ଯାହା କହିବି, ଖାଇବା ବହୁତ ଭଲ ଆଉ କଷ୍ଟ ଇଫେକ୍ଟିଭ୍ ଥିଲା। 330 ଟଙ୍କାରେ ମଟନ୍ ମିଲ୍, ତା ଦେହରେ 8 ପିସ୍ ମଟନ୍, ଡାଲି, ଆଳୁ ଚକଟା ଆଉ ଗୋଟେ ଭଲ ରାଇତା ବି ଦେଉଥିଲେ। ଲିଭର ଫ୍ରାଏଟା ମୁଁ ଏକ୍ସଟ୍ରା ମଗେଇଥିଲି, ସେଇଟା ଏକ୍ସଟ୍ରା ହେଇଗଲା, ତା ବିନା ବି ମିଲ୍ ଭଲରେ ଖାଇହେବ। ସେଠି ଯାଇ କେବେ ଟ୍ରାଏ କରନ୍ତୁ, ମଟନ୍ର କ୍ୱାଲିଟି ବହୁତ ଭଲ ଆଉ ପ୍ରିପାରେସନ୍ ବି ବହୁତ ଭଲ ଥିଲା, ଆପଣ ଭିଡ଼ିଓରେ ଆଗରୁ ଯେମିତି ଦେଖିଲେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।